ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଜି ଅନୁଗୁଳ ଜିଲ୍ଲାର ମୋ ପଛପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର ହେଉଛି ବୁଢ଼ୀ ଠାକୁରାଣୀ, ଯିଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଆପଣ ଯେଉଁମାନେ ବି ଅନୁଗୁଳ ଆସୁଛନ୍ତି, ନିହାତି ଭାବରେ ବୁଢ଼ୀ ଠାକୁରାଣୀ ମନ୍ଦିର ସମସ୍ତେ ବୁଲିକି ଯାଆନ୍ତି, କାରଣ ପ୍ରତ୍ୟକ୍ଷ ଦେବୀ ସେ, ଆଉ ଯାହା ମାଗିଲେ ଶୁଣନ୍ତି। ସେଇଭଳି ଦେବୀଙ୍କ ପାଖକୁ ଆଜି ମୁଁ ପ୍ରଥମ ଥର ପାଇଁ ଆସୁଛି। ଆଗରୁ ବହୁତ ଥର ଆସିଛି, କିନ୍ତୁ ଭିତରକୁ କେବେ ପ୍ରବେଶ କରିବାକୁ ସୁଯୋଗ ହେଇନି ବା ମା ଡାକି ନାହାନ୍ତି। କିନ୍ତୁ ଏଇଥର ପାଇଁ ମୁଁ ଆସିଛି ଆଉ ଆମେ ଭିତରକୁ ଯାଇ ଠାକୁରାଣୀଙ୍କୁ ଦର୍ଶନ କରିବୁ। ମୁଁ ଦେଖିବି ମନ୍ଦିର ପ୍ରାଙ୍ଗଣ ସବୁ ବୁଲେଇକି ଦେଖିବି ଆପଣଙ୍କୁ। ଆସନ୍ତୁ। ଏଠି ଭୋଗ କିଣିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଏଇପଟୁ ମାଙ୍କ ମନ୍ଦିର ଆଗ ଦେଖିଥିବା, ଭୋଗ କିଣା ହଉଛି ସେଠି, ଚାଲନ୍ତୁ ଯାଇ ଦେଖିବା। ସରିଲାଣି କିଣା?
ସେ କୋଉଠୁ କିଛି ମୋର ମନେ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କର ଏଠି ପୂଜା ଚାଲିଥାଏ। ଏବେ ସନ୍ଧ୍ୟାର ବର୍ତ୍ତମାନ ସମୟ ହେଉଛି 8ଟା। ଆମେ ଆସିଛୁ ସନ୍ଧ୍ୟାବେଳେ ଏଠି ଆଳତି ମୁଁ ଦେଖିବା ପରେ ଭୋଗ ଲଗାଇବା ପାଇଁ ଆମେ ଆସିଛୁ ଏଠି। ମନ୍ଦିର ବହୁତ ସୁନ୍ଦର ହେଇଛି। ମାନେ ଏଠି ଯେହେତୁ ପ୍ରତ୍ୟକ୍ଷ ଦେବୀ, ଲୋକମାନଙ୍କର ଶ୍ରଦ୍ଧା ପ୍ରବଳ ଏଇ ମନ୍ଦିର ଉପରେ, ଠାକୁରାଣୀଙ୍କ ଉପରେ। ଆମେ ବି ଦର୍ଶନ କରିବା ପାଇଁ ଆସିଲୁ ନିଜର ମନସ୍କାମନା ପୂରଣ କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଏଇ ପୁରା ଜାଗା ବହୁତ ବଡ଼। ଏଠି ଯଦି ସକାଳ ସମୟରେ ଆସିବେ, ଏଠି ପୁରା ଲୋକଙ୍କର ଏଠି ଲଙ୍ଗର ଚାଲିଥିବ, ଲୋକ ଖାଉଥିବେ ଏଠି ଖାଇବା ପାଇଁ। ସାବିତ୍ରୀ ସତ୍ୟବାନଙ୍କର ମଧ୍ୟ ସୁନ୍ଦର ମୂର୍ତ୍ତିଟି ଏଠି ଅଛି। ଯମରାଜଙ୍କର ମୂର୍ତ୍ତି ଅଛି। ଏଠି ହନୁମାନଙ୍କର ମଧ୍ୟ ମୂର୍ତ୍ତିଟି ଅଛି। ତାରିଣୀ ମାଙ୍କର ମନ୍ଦିର।
ମନ୍ଦିର ସମ୍ପୂର୍ଣ୍ଣ ଦର୍ଶନ ଯଦି ଚାରିପାଖ ବୁଲିକିରି ଦେଖିବା ପାଇଁ ଚାହିଁବେ, ବହୁତ ସୁନ୍ଦର ମନ୍ଦିର ହେଇଛି, ଯାହା ମୋ ନିଜ ଅନୁଭୂତିରୁ ମୁଁ କହୁଛି। ତେଣୁ ଆପଣମାନେ ନିଶ୍ଚୟ ଆସିବେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯଦି ଅନୁଗୁଳକୁ ଆସୁଛନ୍ତି।